ମହାରାଜ।
ମୋ ମାଣିକଗଡ଼ର ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ତ?
ମହାରାଜ, ମାଣିକଗଡ଼ର ପ୍ରଜାବାସୀ ସମସ୍ତେ କୁଶଳ ମହାରାଜ।
ମାଣିକ ଗଡ଼ର ରାଜା ଧନେଶ୍ୱର ମନ୍ତ୍ରୀଙ୍କୁ ଘେନିଣ ସଙ୍ଗରେ, ଦାନୀ ମାନି ପଣେ ତ୍ରିଜଗତ ଜାଣେ, ପୁତ୍ର ସମ ପ୍ରଜା ପାଳେ। ମହାମନ୍ତ୍ରୀ, ପ୍ରଜାବାସୀ ସମସ୍ତେ କୁଶଳରେ?
ମହାରାଜ। ହଁ।
ଗୀତା ଭାଗବତ ଗ୍ରନ୍ଥ ମହାଗ୍ରନ୍ଥ ଆଗମ ନିଗମ ତପ୍ତମାନ ଚାରି ବେଦ ଜ୍ଞାତ ସୁଜ୍ଞାନୀ ପଣ୍ଡିତ ବୀର ସୁର ଦର୍ପ ଗଞ୍ଜନ। ମହାମନ୍ତ୍ରୀ, ମୋ ମାଣିକଗଡ଼ର ପ୍ରଜାବାସୀ ସମସ୍ତେ କୁଶଳରେ ଅଛନ୍ତି ତ?
ମହାରାଜ। ମହାରାଜ, ଏ ମାଣିକଗଡ଼ର ସମସ୍ତ ପ୍ରଜାବାସୀ ଯେ ଯାହାର ଜୀବିକା କରି କୁଶଳରେ କାଳ ଯାପନ କରୁଛନ୍ତି ମହାରାଜ।
ଧନ୍ୟ ଧନ୍ୟ ମହାମନ୍ତ୍ରୀ, ତବ ମୁଖରୁ ସୁସମ୍ବାଦ ଶୁଣି ଆଜି ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ମୋର ଗୋଟାଏ ଚିନ୍ତା,
କି ଚିନ୍ତା ମହାରାଜ?
ମୋର ଏକମାତ୍ର ଅଲିଆନ କନ୍ୟା ସ୍ୱପ୍ନା, ତାର ବିବାହ ସମୟ ହୋଇଯାଇଛି। ବର୍ତ୍ତମାନ ତାକୁ ଉପଯୁକ୍ତ ପାତ୍ରଟିଏ ଦେଖି ହାତକୁ ଦୁଇ ହାତ କରିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରିବି।
ସେୟା ତ ଠିକ ମହାରାଜ।
ମହାମନ୍ତ୍ରୀ, ସ୍ୱପ୍ନା ଗଲା କୁଆଡ଼େ, ଏ ପର୍ଯ୍ୟନ୍ତ ତାର ଦେଖା ନାହିଁ।
ମହାରାଜ। ମହାରାଜ, ରାଜକୁମାରୀ ସ୍ୱପ୍ନା ସଖୀଙ୍କ ସହିତ ଫୁଲ ଉଦ୍ୟାନକୁ ଫୁଲ ତୋଳିବା ପାଇଁ ଯାଇଛନ୍ତି ମହାରାଜ।
ଫୁଲ ଉଦ୍ୟାନକୁ?
ହଁ ମହାରାଜ।
ମହାମନ୍ତ୍ରୀ, ଯିବା ସେ ଫୁଲ ଉଦ୍ୟାନକୁ।
ତେବେ ଠିକ ଅଛି ମହାରାଜ।
ତେବେ ଯିବା।